ପ୍ଲସ୍ ଖବର ହିଁ।
ନା କହ, ଦେଖିଲୁ ଏଟା।
ବିଭାଗୀୟ ଶିଥିଳତାରୁ ପରଦା ହଟୁନି ଜଗମୋହନ ନୋଡାଲ ସ୍କୁଲ ଶିକ୍ଷୟିତ୍ରୀଙ୍କ ପାର୍ସଲ ପଠାଇବା ଘଟଣା ଉପରୁ। ଶିକ୍ଷା ବିଭାଗୀୟ କଡ଼ା ନିର୍ଦ୍ଦେଶକୁ ଭ୍ରୂକ୍ଷେପ ନ କରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଜଗମୋହନ ନୋଡାଲ ସ୍କୁଲର ଜନୈକ ଶିକ୍ଷୟିତ୍ରୀ ସ୍କୁଲ ସମୟରେ ଛାତ୍ରଙ୍କ ହାତରେ ଘରକୁ ପାର୍ସଲ ପଠାଇ ଚର୍ଚ୍ଚାକୁ ଆସିଥିଲେ। ପାର୍ସଲ ଧରିଥିବା ଛାତ୍ର ଓ ସାଥିରେ ଥିବା ଅନ୍ୟ ଦୁଇ ସହଯୋଗୀ ଛାତ୍ରଙ୍କର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ଏହି ଘଟଣା ଉପରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜର ଓ ଶିକ୍ଷୟିତ୍ରୀଙ୍କ ଦୋଷ ତ୍ରୁଟି ଲୁଚାଇବା ଭଳି ରିପୋର୍ଟ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି, ଯେଉଁଥିରେ କି ଶିକ୍ଷୟିତ୍ରୀ ନିଜର ସମ୍ପର୍କୀୟ ପୁତୁରା ହାତରେ ପାର୍ସଲ ପଠାଇଥିବା ଓ ଅନ୍ୟ ଦୁଇ ଛାତ୍ର ସାଇକେଲ ମରାମତି ପାଇଁ ବିଦ୍ୟାଳୟ ବାହାରକୁ ଯାଇଥିବାର ଦର୍ଶାଇଛନ୍ତି। କେଉଁ ପରିସ୍ଥିତିରେ ସ୍କୁଲ ସମୟରେ ବ୍ଲକର ଏକ ମଡେଲ ନୋଡାଲ ସ୍କୁଲର ତିନି ଛାତ୍ର ସ୍କୁଲ ବାହାରକୁ ଯାଇଥିଲେ? ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଭାବକଙ୍କ ଅଗୋଚରରେ ଦୁଇ ଛାତ୍ରଙ୍କୁ ବିଦ୍ୟାଳୟ ବାହାରକୁ ଛାଡ଼ିବା ଓ ପାଠ୍ୟ ସାମଗ୍ରୀ ସମେତ ସ୍ଥିରୀକୃତ ଓଜନ ପରେ ଶିକ୍ଷୟିତ୍ରୀ ପାର୍ସଲ ଦେଇ ଅନ୍ୟ ଜଣେ ଛାତ୍ରଙ୍କୁ ଭାରାକ୍ରାନ୍ତ କରିବା ଘଟଣା ବିଭାଗୀୟ ଅନୁଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଚର୍ଚ୍ଚିତ ଘଟଣା ବିଷୟରେ ଅବଗତ କରିବା ପରେ ସୁଚାରୁ ତଦନ୍ତ ମତେ ଅନୁଶାସନ ବାହାରେ କାର୍ଯ୍ୟ ହୋଇଥିଲେ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଉତ୍ତର ରଖିଥିଲେ। ସ୍କୁଲ ସମୟରେ ଜଣେ ନାବାଳକ ଛାତ୍ର ହାତରେ ଶିକ୍ଷୟିତ୍ରୀଙ୍କ ଘରକୁ ପାର୍ସଲ ପଠାଇବା ଓ ଅନ୍ୟ ଦୁଇ ସହଯୋଗୀ ଛାତ୍ର ବିଦ୍ୟାଳୟ ବାହାରକୁ ଯିବା କ୍ଷେତ୍ରରେ ଉଭୟ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ଅନୁଶାସନ ବାହାରେ କାର୍ଯ୍ୟ କରିଥିବା କଥା ବିଇଓ କହନ୍ତି। ତେବେ ଅନୁଶାସନ ବାହାରେ କାର୍ଯ୍ୟ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଭାଗୀୟ କର୍ତ୍ତୃପକ୍ଷ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ଜଗମୋହନ ନୋଡାଲ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ 8 ଦିନ ତଳେ, 10 ଦିନ ତଳେ ଗୋଟେ ପାର୍ସଲ ଦେଇ ତିନି ଚାରି ଜଣ ଛାତ୍ରଙ୍କୁ ବାହାରକୁ ସ୍କୁଲ ଆୱାରରେ ପଠାଇଥିଲେ। ଏ ନେଇ ବିଓ ତଦନ୍ତ ରିପୋର୍ଟ ବି ଆଣି ଆସିଛି, କିନ୍ତୁ 8 ଦିନ ହେଲା ତଦନ୍ତ ରିପୋର୍ଟ କନସର୍ନ HM ବିଓଙ୍କ ପାଖରେ ଡିପୋଜିଟ୍ କଲା ପରେ ବି କୌଣସି ଆକ୍ସନ୍ ନାହିଁ। ଏ ବିଷୟରେ କ'ଣ କହିବେ?
ଆମେ ଦେଖିଦେବୁ ଯେ ଏକ୍ଜାକ୍ଟଲି ସେ କାହିଁକି ପଠେଇଥିଲେ, ତାଙ୍କର ବ୍ୟକ୍ତିଗତ କାମ ପାଇଁ ପଠେଇଥିଲେ, ପିଲାକୁ ପଠେଇଥିଲେ, କେଉଁ ସ୍ଥିତିରେ ପଠେଇଥିଲେ। ରିପୋର୍ଟ ଦେଇଛନ୍ତି, ତାଙ୍କ ସହିତ ଡିସ୍କସନ୍ କଲା ପରେ ଯଦି ସେମିତି କିଛି ଭାୟୋଲେଟ୍ କରିଥିବେ ବା ଡିସିପ୍ଲିନାରୀ ଇନଡିସିପ୍ଲିନ୍ କିଛି ହେଇଥିବ, ତାହେଲେ ଆମେ ଆକ୍ସନ୍ ନେବୁ ତାଙ୍କ ଏଗେନଷ୍ଟରେ।
ଯାଜପୁର ଜିଲ୍ଲା ଜଗମୋହନ ନୋଡାଲ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ପାର୍ସଲ ଦେଇ ପିଲାମାନଙ୍କୁ ବାହାରକୁ ସ୍କୁଲ ଆୱାର ପଠାଇଥିଲେ, ଏ ବିଷୟରେ ଟିକେ ପ୍ରତିକ୍ରିୟା ଦେବେ।
ଆକ୍ଚୁଆଲି ଆମେ ସେଟା ଯେଉଁଟା ଭିଡ଼ିଓ କ୍ଲିପିଂ ଆଉ ପେପର ବି ଆମେ ଦେଖିଥିଲୁ। ଦେଖିଲା ପରେ ଆମେ ସ୍କୁଲକୁ ଗୋଟେ HMକୁ ଇନକ୍ୱାରି ପାଇଁ ଗୋଟେ ଚିଠି ବି କରିଥିଲୁ। ତେଣୁ ଇନକ୍ୱାରି ରିପୋର୍ଟ ଯାହା ଆସିଛି, ଆମେ ଦେଖିଲୁ ଯେ ପିଲାଙ୍କୁ ଯେଉଁଟା ପାର୍ସଲ ଗୋଟେ ଟିଚର, ଜଣକ ଟିଚର ପଠେଇଛି, ସେଇଟା ତ ପଠେଇବା କଥା ନୁହେଁ, କାହିଁକିନା ପିଲାଙ୍କର ଗୋଟେ ଫିକ୍ସ ଗାଇଡ଼ଲାଇନ୍ ରହୁଛି, ଯେଉଁ ୱେଟ୍ର ସ୍କୁଲ ବ୍ୟାଗ୍ ସେମାନେ ଆଣିବେ। ତେଣୁ ତାକୁ ଡିଭେଟ୍ କରିକିରି ଯଦି କିଛି ବି ଆମେ ପାର୍ସଲ ଦେଉଛେ, ସେଇଟା ତାର ନିଶ୍ଚିନ୍ତ ଭାବରେ ସେଇଟା ଭୁଲ କାମ ହେଉଛି। ତେଣୁ ସେ ରିଗାର୍ଡ଼ିଂ ଆମେ ଇନକ୍ୱାରି ରିପୋର୍ଟ ପାଇଲା ପରେ ଟିଚରକୁ ଏକ୍ସପ୍ଲାନେସନ୍ କଲ୍ ମଧ୍ୟ କରିଛୁ। ଆଉ ପ୍ଲସ୍ ଯେଉଁ ଅନ୍ୟ ଯେଉଁ ପିଲାମାନେ ସବୁ ରିପ୍ରେଜେଣ୍ଟେସନ୍ ଦେଇକିରି ଯାଇଛନ୍ତି ବାହାରକୁ ସାଇକେଲ ସଜାଡ଼ିବା ପାଇଁ ହଉ, କିମ୍ବା ଏଇ ଯେଉଁ ପିଲାଟି ବି ପାର୍ସଲ ନେଇଯାଉଛି, ସିଏ ବି ତା ଘରକୁ ଯେଉଁ ଯିବ, ତେଣୁ ସେ ରିଗାର୍ଡ଼ିଂ ଆମେ ବି HM ସହିତ ବି ଚିଠି କରିଛୁ ଯେ ପିଲାଙ୍କ ରିପ୍ରେଜେଣ୍ଟେସନରେ ତାଙ୍କୁ ପଠେଇବେନି ଘରକୁ, କାହିଁକିନା ତାଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଗାର୍ଡ଼ିଆନଙ୍କର କନସେଣ୍ଟ ହିଁ ନିହାତି ଦରକାର। ପିଲା ଯେତେବେଳେ ସ୍କୁଲରୁ ଯାଉଛି ଘରକୁ, ଗାର୍ଡ଼ିଆନଙ୍କ କନସେଣ୍ଟ ନେବେ। ଯଦି ବି କିଛି ଅର୍ଜେନ୍ସି ଥାଏ ପିଲାର, ତାହେଲେ ସେ ଟାଇମ୍ରେ ଗାର୍ଡ଼ିଆନକୁ ଫୋନ୍ କରିବେ। ଗାର୍ଡ଼ିଆନ ଯଦି କଣ୍ଟାକ୍ଟ ନ ହେଇପାରୁଛି, ତାହେଲେ ସ୍କୁଲ ତା ତରଫରୁ କେମିତି ସେଫ୍ଟି ସିକ୍ୟୁରିଟି ପିଲାର ମେଣ୍ଟେନ୍ ହେଇପାରିବ ଆଉ ପିଲା କେମିତି ଭଲରେ ସ୍କୁଲ, ମାନେ ଯଦି ମେଡ଼ିକାଲ ହଉ କିମ୍ବା ଘରେ ହଉ, ପହଞ୍ଚି ପାରିବ, ସେଇଟା ସ୍କୁଲ ତା ତରଫରୁ ପଦକ୍ଷେପ ନେବ।
କହିବେ ସାର୍, ଏଇ ଯେଉଁ ଗର୍ହିତ କାର୍ଯ୍ୟ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ଏହା ଭାବୁଛନ୍ତି ଯେ ଏହା କୌଣସି ଶୃଙ୍ଖଳାଗତ କାର୍ଯ୍ୟ ଛାତ୍ରଙ୍କ ପ୍ରତି କରିଛନ୍ତି କି ଶିକ୍ଷକ?
ନାଇଁ, ଜମା ବି ଶୃଙ୍ଖଳାଗତ କାର୍ଯ୍ୟ ନୁହେଁ। ସେଥିପାଇଁ ତାଙ୍କୁ ଆମେ ଏକ୍ସପ୍ଲାନେସନ୍ କଲ୍ କରୁଛୁ ଯେ କ'ଣ ପାଇଁ ସେ ଏମିତି କାର୍ଯ୍ୟ କଲେ।
ଓଡ଼ିଶା ପ୍ଲସ୍।